କଟକ ମହାନଗର ନିଗମ ପକ୍ଷରୁ ଆରମ୍ଭ ହୋଇଥିବା ପଲିଥିନ୍ ବ୍ୟାନ୍ ସ୍ଲୋଗାନ ଏବେ କେବଳ ସ୍ଲୋଗାନ ହିଁ ରହିଯାଇଛି। ବିଭିନ୍ନ ସ୍ଥାନରେ କୁଢ କୁଢ ଅଳିଆ ଭିତରେ ପଲିଥିନ୍ ମାତ୍ରା ଢେର ଅଧିକ। ଆଉ ଏହି ପଲିଥିନ୍ର ବ୍ୟବହାର ସହରରେ ପ୍ରଦୂଷଣ ବଢ଼ାଉଛି। ତା ଛଡା ସହରର ନାଳଗୁଡ଼ିକ ବର୍ଷା ସମୟରେ ଜାମ୍ ହେଉଛି। ତେଣୁ ଲୋକମାନେ କେଉଁ ମାନର ପଲିଥିନ୍ ବ୍ୟବହାର କରିପାରିବେ ଏବଂ କେଉଁ ପଲିଥିନ୍‌ଗୁଡ଼ିକ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ସେ ବାବଦରେ ଅବଗତ କରାଇବାକୁ ହେବ। ଲୋକଙ୍କୁ ସଚେତନ କରାଗଲେ ହିଁ ପଲିଥିନ୍ ବନ୍ଦ ହୋଇପାରିବ ବୋଲି ମତ ଦେଇଛନ୍ତି ସିଏମ୍‌ସି ସ୍ୱାସ୍ଥ୍ୟ କମିଟିର ଅଧ୍ୟକ୍ଷ। ଅପରପଟେ ପଲିଥିନ୍ ଉତ୍ପାଦନ କରୁଥିବା ସ୍ରୋତକୁ ବନ୍ଦ ପାଇଁ ମତ ଦେଇଛନ୍ତି ସ୍ୱେଚ୍ଛାସେବୀ।
ଗ୍ରାଜୁଆଲି ଏବେ ଲୋକମାନେ, ଆପଣମାନେ ଦେଖିବେ, ବଡ଼ ବଡ଼ ସପିଂ ମଲ୍, ବଡ଼ ବଡ଼ ରେଷ୍ଟୁରାଣ୍ଟରେ they are using the 50 micron above polythene, ଯେଉଁଟାକି ଆମର ହାଜାର୍ଡସ୍ ନୋ ହ୍ୟୁମାନ୍ ପ୍ରତି, ଏବଂ ସେ ୟୁଜ୍ କଲେ କିଛି ଅସୁବିଧା ନାହିଁ। ମେଟ୍ରୋ ସିଟି ମଧ୍ୟ ୟୁଜ୍ ହେଉଛି। ତ କିନ୍ତୁ ଲୋକମାନେ କେଉଁଟା ଜାଣିବେ, କେଉଁଟା 50 micron above, 50 micron below, ତା ପାଇଁକି ନିଶ୍ଚିତ ଜନସାଧାରଣ ଦରକାର। କଟକ ଗୋଟେ ଭାଇଚାରା ସହର। କଟକରେ ଥରେ ଲୋକ ବୁଝିଗଲେ, ମାଇଣ୍ଡ ସେଟ୍ ହେଇଗଲେ, କେହି ବି ତାଙ୍କୁ ଅଟକେଇ ପାରିବେନି।
ସ୍ୱତନ୍ତ୍ର ଆଇନ ଅଛି, ପଲିଥିନ୍ କି ବ୍ୟାନ୍ ବି କରାଯାଇଛି କଟକରେ, କିନ୍ତୁ ଦୁଃଖର ବିଷୟ ଏଥିପାଇଁ ଏନଫୋର୍ସମେଣ୍ଟ ନାହିଁ କିମ୍ବା ଲୋକଙ୍କର ବ୍ୟବହାରରେ ପରିବର୍ତ୍ତନ ହେଉନି। ଯେଉଁମାନେ ତିଆରି କରୁଛନ୍ତି ଆଉ ଯେଉଁମାନେ ତାକୁ ବିକୁଛନ୍ତି, ଯଦି ଆମେ ସେଇ ଜାଗାରେ ତାଙ୍କୁ ବନ୍ଦ କରିଦେବା, ତାହେଲେ ଲୋକ ତ ପାଇବେନି, ଆଉ ସେମାନେ ବ୍ୟବହାର କରିବେ କେମିତି ଆଉ ପକେଇବେ କେମିତି?
କଟକ ମହାନଗର ନିଗମର ପଲିଥିନ୍ ବ୍ୟାନ୍ ଅଭିଯାନ ଫେଲ୍ ମାରିଥିବା କଥାକୁ ସ୍ୱୀକାର କରିଛନ୍ତି ସିଏମ୍‌ସି କମିଶନର। ସହରକୁ ପଲିଥିନ୍ ମୁକ୍ତ କରିବାକୁ ହେଲେ ଏଣିକି ପଲିଥିନ୍ ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକ ଉପରେ ଚଢ଼ାଉ କରାଯିବ ଏବଂ ପଲିଥିନ୍ର ମୁଖ୍ୟ ସ୍ରୋତକୁ ବନ୍ଦ କରିଦିଆଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି।
ପଲିଥିନ୍ ଆଗରୁ କଟକ ସହରରେ ବ୍ୟାନ୍ କରାଯାଇଥିଲା, କିନ୍ତୁ ସେଇଟାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯାଇନି, ଏଇଟା ସତ କଥା। ଆସନ୍ତା କାଉନସିଲ୍ ମିଟିଂରେ ସେ ବାବଦରେ ଡିସ୍କସନ୍ ହେବ ଏବଂ ଆମେ ଟାସ୍କ ଫୋର୍ସ ଦ୍ୱାରା ପଲିଥିନ୍ ବ୍ୟାନ୍ କରିବା ପାଇଁ ପଦକ୍ଷେପ ନେବୁ। ସୋର୍ସକୁ ଟ୍ୟାପ୍ କରିକି ପ୍ରଥମେ ସେଇ ଲେବୁଲରୁ ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ।
ସହରରେ ପ୍ରଦୂଷଣ ଏକ ମୁଖ୍ୟ କାରଣ ପାଲଟିଥିବା ପଲିଥିନ୍କୁ ହଟାଇବାକୁ ହେଲେ କେବଳ ମହାନଗର ନିଗମ ନୁହେଁ, ସହରବାସୀଙ୍କୁ ମିଳିତ ଭାବେ ଉଦ୍ୟମ କରିବା ଆବଶ୍ୟକ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.